ଦର୍ଶକ ବନ୍ଧୁ, ସିସିଟିଭି ଭିଡିଓ ଛାତି ଥରାଇ ଦେଲା। ସିସିଟିଭି ଭିଡିଓ ଦେଖିଲେ ଆପଣଙ୍କ ଲୋମ ମୂଳ ଟାଙ୍କୁରି ଉଠିବ ଆଉ ଏହା ସହ ଛାତି ମଧ୍ୟ ଥରି ଉଠିବ। ତେବେ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରିବାକୁ ଯାଇଥିଲେ। କେତେ ହସ ଖୁସିରେ ଦୁଇ ଜଣ ସାଙ୍ଗ ଘରକୁ ଫେରୁଥିଲେ, କିନ୍ତୁ କିଏ ବା ଜାଣିଥିଲା ରାସ୍ତାରେ ଆସୁଥିବା ସମୟରେ ତାଙ୍କ ସହ ଏଭଳି ଅଘଟଣ ଘଟିବ ବୋଲି। ତେବେ ମର୍ଣ୍ଣିଂ ୱାକ୍ କରି ଘରକୁ ଫେରୁଥିବା ସମୟରେ ଜଣେ ଗାଡ଼ି ଚାଳକ ଠିକଣା ପଚାରିଥିଲେ, ଆଉ ସେ ବିଷୟରେ କହିବା ସମୟରେ ହିଁ ଘଟିଛି ଭୟଙ୍କର ଓ ଛାତି ଥରାଇ ଦେବା ଭଳି ଦୁର୍ଘଟଣା। ରାସ୍ତା କଡ଼ରେ କଥା ହେଉଥିବା ବେଳେ ଏହି ସମୟରେ ଅନେକ ଗାଡ଼ି ଯାତାୟାତ କରୁଥିଲା, କିନ୍ତୁ କାଳ ପରି ମାଡ଼ି ଆସିଲା ପିକଅପ୍ ଭ୍ୟାନ୍ ଆଉ ଆଖି ପିଛୁଳାକେ ତିନି ଜଣଙ୍କ ଉପରେ ମାଡ଼ିଗଲା। ଆଉ ଏମିତି ମାଡ଼ି ଯାଇଛି ଯେ କିଏ ଚକା ତଳେ ତ ପୁଣି କିଏ ରାସ୍ତା ମଝିରେ ଛିଟିକି ପଡ଼ିଛନ୍ତି, ଆଉ ବାଇକ୍ଟି ମଧ୍ୟ ପୁରା ଭାଙ୍ଗି ରୁଜି ଗୁଣ୍ଡ ହୋଇଯାଇଛି। ଆଉ ରାସ୍ତା ସାରା ବିଚ୍ଛିନ୍ନ ହୋଇ ପଡ଼ି ରହିଛି ମାଂସ, ରକ୍ତ ଆଉ ବାଇକ୍ର ସବୁ ପାର୍ଟ। ଆଉ ଏଭଳି ଦୃଶ୍ୟ ହୋଇଛି ଯେ ସେ ଦୃଶ୍ୟକୁ ଆମେ ଦେଖାଇବା ଆମ ପକ୍ଷେ ସମ୍ଭବ ନୁହେଁ। ଯିଏ ଏ ଦୃଶ୍ୟକୁ ଦେଖୁଛି, ତାହାର ଲୋମ ମୂଳ ଟାଙ୍କୁରି ଉଠୁଛି। ସତରେ ଏମିତି ବି ଆସେ ମୃତ୍ୟୁ? ମର୍ଣ୍ଣିଂ ୱାକ୍ କରି ଘରକୁ ଫେରୁଥିବା ସମୟରେ ପିକଅପ୍ ଭ୍ୟାନ୍ ମାଡ଼ିଗଲା ତିନି ଜଣଙ୍କ ଉପରେ, ଆଉ ଘଟଣାସ୍ଥଳରେ ହିଁ ଅକାଳରେ ଚାଲିଗଲା ଜଣଙ୍କ ଜୀବନ। ତେବେ ଏ ଦୁର୍ଘଟଣା ନା ଆଉ କିଛି ରହିଛି କାରଣ? ଜାଣିଶୁଣି ଏମିତି ହତ୍ୟା କରିବାକୁ କିଛି କରିଥିଲେ କି ଯୋଜନା? ରାସ୍ତାରେ ଛିଡ଼ା ହୋଇଥିବା ଲୋକଙ୍କ ଉପରେ ମାଡ଼ିଗଲା ପିକଅପ୍ ଭ୍ୟାନ୍। ମର୍ଣ୍ଣିଂ ୱାକ୍ କରି ଘରକୁ ଫେରୁଥିବା ସମୟରେ ମାରିଦେଲା ଅଜଣା ଗାଡ଼ି। ଏଭଳି ଦୁର୍ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଥାନା ଅନ୍ତର୍ଗତ ଯାନ୍ତ୍ରିକ ମହାବିଦ୍ୟାଳୟ ନିକଟରେ। ତେବେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ଚିକିତ୍ସା ନିମନ୍ତେ। ଘଟଣାରୁ ପ୍ରକାଶ ଯେ ଭବାନୀପାଟଣା ପରଦେଶୀପଡ଼ାର ଅବସରପ୍ରାପ୍ତ ଶିକ୍ଷକ ରେହେମତୁଲ୍ଲା ଖାନ ଓ ଅଶୋକ ମହାରାଣା ନାମକ ଦୁଇ ଜଣ ସକାଳ ଭ୍ରମଣ କରି ଘରକୁ ଫେରୁଥିବା ବେଳେ ଜୁନାଗଡ଼ ପଟୁ ଆସୁଥିବା ଏକ ଅଜଣା ପିକଅପ୍ ଗାଡ଼ି ପଛପଟୁ ଧକ୍କା ଦେଲା, ଯାହାଫଳରେ ହିଁ ଘଟଣାସ୍ଥଳରେ ହିଁ ରେହମତୁଲ୍ଲା ଖାନ, ଯାହାଙ୍କର ବୟସ 65 ବର୍ଷ, ତାଙ୍କର ଅକାଳରେ ଜୀବନ ଚାଲିଯାଇଛି। ଏହା ସହ ସାଙ୍ଗରେ ଥିବା ଅଶୋକ ମହାରଣା ଗୁରୁତର ହୋଇପଡ଼ିଛନ୍ତି, ଆଉ ବାଇକ୍ ଚାଳକ ଜଣକ ମଧ୍ୟ ଆହତ ହୋଇପଡ଼ିଛନ୍ତି। ଏହି ଦୁଇ ଜଣଙ୍କୁ ଧକ୍କା ଦେଇ ଫେରାର ମାରୁଥିବା ବେଳେ ନିଜ ଚାଷ ଜମିରୁ ଫେରୁଥିବା ମୁରଳୀହଂସ ନାମକ ଜଣେ ଚାଷୀଙ୍କୁ ବି ଗାଡ଼ି ଧକ୍କା ଦେଇଥିଲା, ଯାହାଫଳରେ ଚାଷୀ ଜଣକ ମଧ୍ୟ ଗୁରୁତର ଆହତ ହୋଇ ଭବାନୀପାଟଣା ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତେବେ ଘଟଣାସ୍ଥଳରେ ଭବାନୀପାଟଣା ସଦର ଥାନା ପୋଲିସ ପହଞ୍ଚି ଶବ ଜବତ କରି ଗୁରୁତର ଆହତ ହୋଇଥିବା ବ୍ୟକ୍ତିଙ୍କୁ ମେଡିକାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିବା ଜଣାପଡ଼ିଛି। ଆଉ ଏନେଇ ଏକ ମାମଲା ରୁଜୁ କରି ଫେରାର ହୋଇଯାଇଥିବା ଗାଡ଼ିକୁ ଖୋଜାଖୋଜି କରୁଥିବା ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲାରୁ ଯଶବନ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।